କରୋନା ପାଇଁ ସାରା ଦେଶ ଲକଡାଉନ୍ ହୋଇଥିବା ବେଳେ କିଛି ଲୋକ ମହତ୍ କାର୍ଯ୍ୟ କରି ସୁନାମ ଅର୍ଜନ ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରେ ଥିଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ନୃତ୍ୟମ ଅନୁଷ୍ଠାନ। ଏହି ଅନୁଷ୍ଠାନ ଲୋକଙ୍କ ମଧ୍ୟରେ କରୋନା ସଚେତନତା ସୃଷ୍ଟି କରିବା ପାଇଁ କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ ନିର୍ମାଣ କରିଥିଲା। ପୂର୍ବରୁ ଚଳଚ୍ଚିତ୍ରଟି ଭୋକାଲ ଫର୍ ଲୋକାଲ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ରର ପୁରସ୍କାର ପାଇଥିବା ବେଳେ ଇଣ୍ଟରନ୍ୟାସନାଲ ଫିଲ୍ମ ଚ୍ୟାଲେଞ୍ଜ 2020ରେ ଷଷ୍ଠ ସ୍ଥାନ ଅଧିକାର କରିବାରେ ସକ୍ଷମ ହୋଇଥିଲା। ମାତ୍ର 6 ମିନିଟ୍ର ଏହି ଚଳଚ୍ଚିତ୍ର ଅଭିଳାଷ ଏବେ ବେଙ୍ଗଲ ଲକଡାଉନ୍ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚଳଚ୍ଚିତ୍ରର ଆୱାର୍ଡ ପାଇଛି। ତେବେ କୋଭିଡ ସଚେତନତାର ବାର୍ତ୍ତା ବହନ କରୁଥିବା ଏହି ଫିଲ୍ମର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ହିଞ୍ଜିଳି ଭଳି ଛୋଟ ସହରରେ ଥିବା ନୃତ୍ୟ ଅନୁଷ୍ଠାନ ପକ୍ଷରୁ କୋଭିଡ ସଚେତନତାକୁ ନେଇ ନିର୍ମିତ ଏହି କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ବେଶ୍ କିଛି ଦିନ କଷ୍ଟ କରିବାକୁ ପଡ଼ିଥିଲା ବୋଲି କୁହନ୍ତି ଅଭିଳାଷ ଫିଲ୍ମର କୁନି କଳାକାର ଶିବାଜୀ ଦାସ।
ଅଭିଳାଷ ପିକ୍ଚର ତମର କ'ଣ ଭୂମିକା ଥିଲା?
ଗୋଟିଏ ଗରିବ ପିଲାର ରୋଲ୍ ଥିଲା। ମୁଁ ଏଥିପାଇଁ ବହୁତ କଷ୍ଟ କରିଥିଲି ଓ ସୁଟିଂ 5 ଦିନ ଲାଗିଥିଲା ଓ ସବୁଥିରେ ମିଶେଇ କହିବି ବୋଲେ ମାସେ
ଲାଗିଥିଲା। କେତେ ଜଣ ଏ ଫିଲ୍ମରେ ଅଭିନୟ କରିଥିଲେ?
ଜଣେ।
ଫିଲ୍ମର ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବାରୁ ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଳାଷର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁ। ଏହା ସହ ରାଜ୍ୟ ସରକାରଙ୍କ ତରଫରୁ ଛୋଟ ଛୋଟ ଅନୁଷ୍ଠାନର କଳାକାରମାନଙ୍କୁ ପ୍ରୋତ୍ସାହନ ମିଳିଲେ ଆଗକୁ ବଢ଼ିବାରେ ସୁବିଧା ହେବ ବୋଲି ସେ ମତ ରଖିଛନ୍ତି।
ବହୁତ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଶୁଭେଚ୍ଛାର ବାର୍ତ୍ତା ଦେଲେ। ଆମେ ଆମ ଏଇ ଅଞ୍ଚଳରେ ଆମେ ଛୋଟ ଛୋଟ କଳାକାର, କିନ୍ତୁ ଏତେ ବଡ଼ ସମ୍ମାନ ଆମେ ପାଇଲୁ, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ। ଏତିକି ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ଆମେ ଯେଉଁ ଛୋଟ କଳାକାର ଗୁଡ଼ିକ ଆମେ ଲୁଚି ଯାଉଛୁ, କେମିତି କ'ଣ କରିକି ସେଇଟା ବାହାରକୁ କେମିତି ଆସିପାରିବ, ଆଉ ରାଜ୍ୟ ସରକାରଙ୍କର କିଛି ଯଦି ପ୍ରୋତ୍ସାହନ ଆମକୁ ମିଳିବ ମାନେ ଆମେ ଆଉ ଟିକେ ଆଗକୁ ବଢ଼ିବୁ।
ଏନେଇ ଫିଲ୍ମର ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ସମାନ ମତ ରଖିଛନ୍ତି।
ନିହାତି ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ, ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ପିକ୍ଚର ଅଭିଳାଷକୁ ଯେତେବେଳେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ, ନିହାତି ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଓ ଆମର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ନାଇଁ, ଆମେ ଆଗରୁ ବହୁତ ପିକ୍ଚର ମଧ୍ୟ କରିଛୁ ଆଉ ଅଭିଳାଷ ପରେ ମଧ୍ୟ ଦୁଇ ତିନିଟା ପିକ୍ଚର କରିସାରିଲୁଣୁ। ଆଉ ପିକ୍ଚର କରିବା ଆମର ହବି ଆଣ୍ଡ ପ୍ୟାସନ୍, ତ ଆମେ ହବି ଆଣ୍ଡ ପ୍ୟାସନ୍କୁ କିଏ ବି ଛାଡ଼ିପାରିବେନି।
ସେହିପରି ନୃତ୍ୟମ ଅନୁଷ୍ଠାନ ପକ୍ଷରୁ କରୋନା ସଚେତନତାକୁ ନେଇ ଫିଲ୍ମ ନିର୍ମାଣ ଓ ଏହାର ସଫଳତା ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହେବା ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଥିବା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା, ସେଥିପାଇଁ ବହୁତ ଖୁସି ଅଛୁ ଆମେ। ସ୍ଥାନୀୟ ହିସାବରେ ବହୁତ ଖୁସି ଲାଗୁଛି। ନୃତ୍ୟ ତ ଗୋଟେ କଳାର ଅନୁଷ୍ଠାନ ଏବଂ କଳାର ଯେଉଁ ଲୁକାୟିତ କଳା ଅବସ୍ଥାକୁ ଏଇ ଆଗକୁ ଆଣିବ ତା'ର ଗୋଟେ ପାର୍ଟ ଏବଂ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବହୁତ ପ୍ରାୟୋରିଟି ଦେଉଛି। ଏବଂ ସିଏ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ରିକ୍ୱେଷ୍ଟ ରହିବ, ଯଦି ଏହି ଅନୁଷ୍ଠାନ ପ୍ରତି କିଛି ଆଶୀର୍ବାଦ ପ୍ରଦାନ କରିଥାନ୍ତେ ତାହେଲେ ବହୁତ ଖୁସି ହୁଅନ୍ତା। ଆର୍ଥିକ ହେଉ କିମ୍ବା ଆମର ସହଯୋଗ ଟିକେ ହେଇଥିଲେ ବହୁତ ଖୁସି ଲାଗିଥାନ୍ତା ଏହି ଅନୁଷ୍ଠାନ ପ୍ରତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।